କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କର ଯେତେ ସବୁ ଯୋଜନା ରହିଛି, ସେହି ସବୁ ଯୋଜନା ଗୁଡ଼ିକ ମାଧ୍ୟମରେ ପ୍ରଦାନ କରାଯାଉଥିବା ଅର୍ଥରାଶିକୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ପାଇବା ପାଇଁ ହେଲେ ବ୍ୟାଙ୍କ ଆକାଉଣ୍ଟଟି ଡିବିଟି ଲିଙ୍କ କିମ୍ବା ଆଧାର ସିଡ଼ିଂ ଆକ୍ଟିଭ୍ ରହିବା ଜରୁରୀ। ଯଦି ଗୋଟିଏରୁ ଅଧିକ ଆକାଉଣ୍ଟ ରହିଛି, କେଉଁ ଆକାଉଣ୍ଟଟି ଡିବିଟି ଲିଙ୍କ କିମ୍ବା ଆଧାର ସିଡ଼ିଂ ଆକ୍ଟିଭ୍ ରହିଛି ଜାଣିବା ପାଇଁ ହେଲେ ପ୍ରଥମେ ଯେକୌଣସି ବ୍ରାଉଜରରେ ଆଧାର ବ୍ୟାଙ୍କ ସିଡ଼ିଂ ସର୍ଚ୍ଚ କରିବେ। ଏହାପରେ ପ୍ରଥମେ ଆସିଥିବା ଲିଙ୍କଟିକୁ କ୍ଲିକ୍ କରିବେ। ଏହାପରେ ଲଗ୍ଇନ୍ କ୍ଲିକ୍ କରିବେ। ଏଠାରେ ନିଜର ଆଧାର ନମ୍ବର ଦେବେ। ଏହାପରେ କ୍ୟାପଚାଟିକୁ ସଠିକ୍ ଭାବରେ ଟାଇପ୍ କରିବେ। ଆପଣଙ୍କ ଆଧାର ନମ୍ବର ସହିତ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଏକ OTP ଯିବ। ସେଇ OTPଟିକୁ ଏଠାରେ ଟାଇପ୍ କରିବେ। OTPଟିକୁ ପୁଟ୍ କରିସାରିବା ପରେ ଏହାପରେ ଲଗ୍ଇନ୍ କ୍ଲିକ୍ କରିବେ। ଏହାପରେ ଆପଣ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ କ୍ଲିକ୍ କରିବେ। ଏଠାରେ ଦେଖ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ରହିଛି ଏବଂ ଯେଉଁ ବ୍ୟାଙ୍କଟି ଆଧାର ସିଡ଼ିଂ ଆକ୍ଟିଭ୍ ରହିଛି, ସେଇ ବ୍ୟାଙ୍କର ନାମ ମଧ୍ୟ ଶୋ କରିବ। ଏଇଭଳି ଭାବେ ଆପଣ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଆପଣଙ୍କର କେଉଁ ବ୍ୟାଙ୍କଟି ଆଧାର ସିଡ଼ିଂ ଆକ୍ଟିଭ୍ ରହିଛି କିମ୍ବା ଡିବିଟି ଲିଙ୍କ ଆକ୍ଟିଭ୍ ରହିଛି ଜାଣିପାରିବେ।